ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ମାଛ ଧରିବା ପାଇଁ। ଗଡ଼ିଆର ଜାଲ ପଡ଼ିବ, ଏବେ ମାଛ ଧରାଯିବ। ରହିଥା, ଆସନ୍ତୁ ମାଛ ଖାଇତେ। ସେ ଜାଣି
ସିଆଡ଼ିକି ଗାବୁକିନା ହେଇଥାନ୍ତା। ହେଇଥାନ୍ତା, ଏରଙ୍ଗ ଆସିଲାନି।
ଆମର ଦିଦି ରେଡି ହେଇକି ରହିଛି, ଜାଲ ପଡ଼ିବ, ମାଛ ଆସି। ରୁଦ୍ର ଆମର ଦୁଣ୍ଡ୍ରି ଧରିକି ମାନେ ଠିଆ ଯାଇଛି। ଜାଲ ପଡ଼ିବ, ମାଛ ଆସିବ, ମାଛ ଖୁଣ୍ଟିବ। ରୁଦ୍ର, ଭାତ ପଡ଼ିଲା ମାଛଙ୍କ ପାଇଁ, ମାଛମାନେ ଆସିବେ ଖାଇବେ। ଦେଖିବା, ଜାଲ ରେଡି, ମାଛ ଆସୁଛନ୍ତି ନା ଖାଇବା ପାଇଁ। ମାଛ ଜାଣି ସାରିଲେଣି।
ଝଟା ଲାଗୁଛି ର, ଇଆଡ଼ିକି ଯା।
ଲୁଗା ଓଦା ହଉ, ଓଦା ହବାର କଣ ଅଛି? ଜାଲ ପଡ଼ିଲା, ମାଛ ଦେଖ। ହଁ, ଦେଖିବା କଣ ପଡୁଛି। ପକ୍କା ଜାଣିନାହାନ୍ତି, ପକେଇଲେ ଆଉ।
ମୁଁ ଫାଷ୍ଟ ବାର ତ ପକଉଥିଲି, କୋଉଠି ଥରେ ଦିଥର ପକେଇଛି ସେ।
ପଡ଼ିଛି।
ଟିକେ ଟିକେ।
ବାହାରିଲା ଏ ସବୁ ଛୋଟ ଛୋଟ ବାହାରିଲା, ସବୁ ଛୋଟ ଛୋଟ ବାହାରିଲା।
ସେଇଠି ଖସେଇ, ସେଇଠି ଖସେଇ, ଏଠି ଖସେଇଦବା।
ହଁ, ସେ ବାହାରିଲା ଛୁଆ ନା, ସବୁ ବାହାରିଲା ଛୁଆ।
ଏଇ ଯୋଉ ଛାତିନି ଆଣିକି।
ପାଞ୍ଚଟା ଖଣ୍ଡେ ପଡ଼ିଛନ୍ତି। ଏଇଠି କୋଉଲ କୋଉଟା ଏଇ ଉପରେ ଗୋଟେ କୋଉ ନାଗିଛି ଆହୁରି। ହେଇ ଖସିଲା, ଖସିଲା।
ଯାଇଛି ସେ କୋଉଟା ଯାଇଛି। ହଁ, କୋଉଟା ଯାଇଛି। ବାହାର।
ସବୁ ବାହାରିଲା ଛୁଆ। ସବୁ ଖାଇତେ ଆଇଥିଲେ। ମାଉସୀ ମାଛଟା ପକେଇ ଦଉ, ଧରିକି ଧରିବୁ ଦୁଣ୍ଡି କୋଉ। ଏଇ ଦିଟା କୋଉ, ଆଉ ସବୁ ବାହାରିଲା ପଡ଼ିଥିଲେ। ଆଉ ଥରେ ପଡ଼ିବ।
ଜାଲ ପୁରା ଚନ୍ଦିଆ।
ଏଥର କଣ ପଡ଼ିଛନ୍ତି ଦେଖିବା।
ଏଇଠି ନାଇଁ ଆସୁନ।
ରହିଥା, ଏଥର କଣ ପଡ଼ିଛି ଦେଖିବା।
କାଇଲ କଣ?
ଏଥରକ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଦିଟା କୋଉ ସବୁ।
ହଁ।
ଜାଲ ସୁତୁ।
ଏ ଯା, ଏଥରକ ବାପା ଆସିଗଲେ ଜାଲ ପକେଇବା ପାଇଁ। ଦିଦି ପକେଇଲା, ପଡ଼ିଲେନି। ପଡ଼ିଲେ ବାହାରିଲା ଛୁଆ ଗୁଡ଼ା ପଡ଼ିଲେ, ଜାଲଟା ଖୋଲିଲାନି। ଏଥର ବାପା ଆମର ଜାଲ ପକେଇଲେ, ଦେଖିଲ କେତେ ସୁନ୍ଦର ଗୁଲି ପଡ଼ିଗଲା। ନା ନା, ଏପଟକୁ ଆସନା ବାବା, ଗେଣ୍ଡା ଅଛି ଖାଲି। ହାଇ, ଅଜା ସେପଟକୁ ଯିବ। ଦୁଣ୍ଡ୍ରି ନେଇଯା, ଦୁଣ୍ଡ୍ରି ନେଇଯା। ଯା, ଏ ଦୁଣ୍ଡ୍ରି ନେଇକି ଯା ସେପଟକୁ। ହଁ, ସେଇ ଫୁଲ ଗଛ କତିକି ଚାଲି। ଅଜା ଟାଣିଲାଣି, ଯା। ହୁଁ, ସେଇଠି ଠିଆ, ଅଜା ଟାଣିନେ ଖୁଣ୍ଟିବୁ ମାଛ। ଦେଖିବା ଏଥରକ କଣ ପଡ଼ିଲା ଜାଲରେ। ତ ମୁଁ ବସିଛି ଗଡ଼ିଆ ପାଖରେ, ଖରା ପୁରା, କଦଳୀ ଗଛ ମୂଳରେ ବସିଛି, ଖରା କାଟୁଛି ପ୍ରବଳ। ତ ଚାଲନ୍ତୁ ଦେଖିବା କ'ଣ ଧରା ହେଲା? ମାଛ, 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 ମାଛ। ସେପଟେ ଟ୍ରାକ୍ଟର ହଳ କରୁଛି, ବିଲ କଢ଼ାଣ କରୁଛି, କଢ଼ାଣ। ଆସିଗଲେ ଜାଲର ମାଛ। ମାଗୁର ଆଇଛି ଗୋଟେ, ଗୋଟେ ମାଗୁର ଆଇଛି ବି, ଗୋଟେ ପଣା ଆଇଛି।
ସିଙ୍ଗି।
ହଁ ଲୋ, ସିଙ୍ଗି। ହଁ, ଇସ୍।
ସିଙ୍ଗି ନା କଣ?
ମାଗୁର ଦେଲ।
ହେଇ, ଏଇଗୁଡାକୁ ଆଗେ କାଢିକି ଫୋପାଡ଼।
ହଁ, କଣ୍ଟିଆ ଗୋଟେ ସେଇଟା ଧର, ପଣାଟା।
ଏଟା ରଖିବୁ ନା?
ହଁ, ସେଇଟା ରଖ। ଏ କୋଉ ଗୋଟେ ଦିଏ, କୋଉ ପଡିଛନ୍ତି। ଦେଖ, ଅଜା ଜାଲ ପକାର ଆସିଗଲେ ମାଛ। ମାଉସୀ ପକେଇଲା, ଦେଖିଲା ମାଉସୀର ଖାଲି ବାହାଲ ଛୁଆ ଫାଷ୍ଟ ପଡିଗଲେ, ତାପରେ ଆଉ କିଛି ଆସିଲେନି।
ଟିକେ ଟିକେ ହେଇଛି, ଛାଡିଥିଲି।
ହଁ।
ସିଙ୍ଗିଲ ସତର।
ସିଙ୍ଗି ଫୁଡ଼ି ଦବ ଲୋ, ଦେଖିକି ତାକୁ କାଢିବ। ସିଙ୍ଗି ଗୋଟେ କେମିତି ଏ ବିଲ ସିଙ୍ଗି ଏ।
ହେଇ ଯୋଉ ଭାଇ ହେରିକା ଆଣିକି ଛାଡ଼ିଥିଲେ।
ବାବା, ଫୁଡ଼ି ଦବ, ହାତ ମାନ।
ଏ ବାବା ଲୋ।
କଣ କଣ ହଉଛି?
କେତେ ଜୋର କଣ କଣ ହଉଛି।
ସେଟା ନାତି ଖାଇବ ଆଉ ତା ଅଜା ଖାଇବ।
କଣ?
ଏଟା କଣ୍ଟା ନାହିଁ।
ସିଙ୍ଗି ନା? ହଁ। କଣ୍ଟିଆ ମାଛ।
ରହିତା, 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 କଣ୍ଟା ଭାଙ୍ଗିଦବା।
ହଁ, ସିଏ ଭାଙ୍ଗିଦବ ତ, ଜାଲରୁ ବାହାରିବ ନା ଭାଙ୍ଗି ପାରିବନି।
ଏଇ କଣ୍ଟା ଭାଙ୍ଗିଗଲା। ସିଙ୍ଗି, ସିଙ୍ଗି ଲୋ ବାବଲୁ, ସିଙ୍ଗି ସିଙ୍ଗି। ବାଲ ଗୁଡା ଛାଟିଦେ।
ଡାଳ ଗୁଡା, ସୁଜୁନା ଡାଳ ଭାଙ୍ଗି ଦେଇକି ଏଇଠି ସବୁ ପକେଇଦବ।
କୋଉ ଗୋଟେ ଅଛି। ଏଇଟା କୋଉଟେ ନା ଲୋ?
ହୁଁ, ଏଇଟା କୋଉ।
ହୁଁ, କାଢି ଆଣୁନୁ।
ଗୋଟେ ପାଖରୁ ଜାଲ ବାହାରୁଛି।
ଓହୋ।
କୁଟିଟା ଯଦି ଖୋଳି ଦିଅନ୍ତା, ସେଠି ମାଛ ଢେର।
ଛିଟିକା ପଡିଲା, କାଦ ଛିଟିକା ଲୋ, କାଦ ଛିଟିକା।
ପଳେଇ ଯାଉଛୁ କୋଉଠି?
ସେ କହୁଛି ମତେ ଜଲ୍ଦି ଜଲ୍ଦି ଗଡିଆକୁ ଛାଡ।
ଏଇ ମୁହଁ ବତେଇ ପକେଇ।
ମାଛ, ମାଛ। ପଡିଛି। ଧିମି ଆସୁନୁ ଏଇଠିକି ଲୋ, ଏଇଠିକି ଧିମିଆ, ଛାଇକି ଧିମିଆ। ହାଟି ଖରାଟାରେ ଏଇଠି ଘାସ ବଣର। ପଡିଛି ଏଥର ବଡ। ହୁଁ, ଆସିଗଲା ବାହାଲୁ ବାହାଲ।
ଛାଡ଼ି ଦେଇଥିଲା, ସେ ଧରା ପଡିଗଲା।
ସେ ଅଛି ଖାଇବାର, ସେ ସେଇଥିପାଇଁ ପଡିଗଲା। ହେଲା, ପଡିଯାଏ ଆଉ। କୋଉ ଗୋଟେ ଅଛି।
ଏଟା ଗୋଟେ କି ହେଲା? ଏଇଟା କଣ?
ଏଇଟା ନା?
ସୂତା ବ୍ରତ।
ବର୍ତ ଯୋଉ ଫିଙ୍ଗିଛୁ।
ଝିଅ ଫିଙ୍ଗିଥିଲା।
ହଁ।
ଆଉ କହୁଥିଲା।
ହଁ, ଅଛି ବା କୋଉ। ନା, ସେ ଯିବନି। ଇଲୋ ବାବା ଲୋ।
କାଦ କରିଦେଲାଣି ସେ। ବାଲ୍ଟି ଆଣ ନେଇକି।
ନେଇ ଚାଲ।
ଏଇଠି ବନେଇଦିଏ, ଏଇଠି ଛାଇ ଅଛି, ଏଇଠି ବନେଇଦେ।
ହୁଁ।
ଆମ୍ପୁଡିକି ପୁଣି ପଡିବ।
ଏ ଡୁଗୁ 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 ଡୁଗୁ, ପୁଣି ସେ କାଦୁକୁ ଗଲା।
କାଦ କରିଦେଲା।
ଏ ର, ତ ଡେଉଁଛି ଟିକେ, ଖେଳୁଛି।
କହିଲା ଖେଳୁଛି।
ର।
ନା।
ତାକୁ ଏଇଠିକି ପକାନି, ଏଇଠିକି ପକା।
ମୁଁ ଏତେ ଇଏ ର, ହଁ ରହ।
ନା, ତୁ ଛାଡୁନୁ, ସେ ଡିଆଁ ମାରୁଛି। ମୁଁ ତାକୁ ଖୁସିରେ ନାଚୁଛି ଟିକେ, ମୁଁ ଭିଡିଓ କରୁଛି। ଡିଜେ ବାଲା ଡ୍ୟାନ୍ସ କରୁଥିଲା, ତାକୁ ବନ୍ଦ କରିଦେଲା।
ରକ୍ତ ବାହାରି ପଇଲା ପାଟି। ସେ ଡିଆଁ ମାରି ମାରିକି।